ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ଆଜି ହେଉଛି ଗୁରୁବାର। ଆଜି ଆମର ଗୁରୁବାର ମାନେ ତ ଓଡ଼ିଆ ଘରର ଗୁରୁବାର ହେଉଛି ସର୍ବଶ୍ରେଷ୍ଠ ବାର। ତ ଗୁରୁବାର ଯିଏ ଯେମିତି ଯାହା ବି କରୁଥାନ୍ତୁ, ଗୁରୁବାର ଜଲ୍ଦି ଉଠିବା କତୁରୁ ଆରମ୍ଭ କରି ଜଲ୍ଦି କାମ ସାରନ୍ତି, ଜଲ୍ଦି ଠାକୁର ପୂଜା କରନ୍ତି, କେହି କେହି ମନ୍ଦିର ଯାଆନ୍ତି କେତେବେଳେ। ସମସ୍ତେ ଟିକେ ମାନେ ଆକ୍ଟିଭ୍ ରୁହନ୍ତି ଗୁରୁବାର ଦିନ, କାରଣ ଓଡ଼ିଆ ଘରର ଗୁରୁବାର ହେଉଛି ଆମର ମୁଖ୍ୟ ବାର। ତ ଯେହେତୁ ଲକ୍ଷ୍ମୀଙ୍କ ବାର, ସେଥିପାଇଁ ସମସ୍ତେ, ସେ ଯେହେତୁ ଧନର ଦେବୀ, ସେଥିପାଇଁ ସମସ୍ତଙ୍କୁ ତ ଧନ ଦରକାର ନା, ସେଥିପାଇଁ ସମସ୍ତେ ଟିକେ ଗୁରୁବାର ଦିନ ହିଁ ଆକ୍ଟିଭ୍ ରୁହନ୍ତି। ତ ସେଥିପାଇଁ ମୁଁ ବି ଟିକେ ଗୁରୁବାର ଜଲ୍ଦି ଉଠି ପଡ଼ିଥିଲି ଆଜି, ଆଉ ଜଲ୍ଦି କାମ ସାରି ଦେଇଥିଲି। ଆଉ ମୋର ପ୍ରଥମ କାମ ଠାକୁର ପୂଜା ବି ମୁଁ କରୁଛି। ତ ଯେମିତି ସବୁଦିନ ପରି ମୁଁ ଆପଣମାନଙ୍କୁ ଶ୍ଲୋକ ଶୁଣାଏ, ସେମିତି ଆଜି ବି ଗୋଟେ ଶ୍ଲୋକ ଭାବିଛି ଶୁଣେଇବି ବୋଲି, କିନ୍ତୁ ତା ପୂର୍ବରୁ ଟିକେ ମାଆଙ୍କର ସ୍ତୁତି ଗୋଟେ କରିବା। ସେ ସ୍ତୁତିଟା ମୋର ବହୁତ ପ୍ରିୟ, ମୁଁ ସବୁବେଳେ ଗୁଣୁଗୁଣୁଥାଏ ସେ ସ୍ତୁତିଟା। ଆଉ ଓମ୍ ନମସ୍ତୁତେ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ମାଆଙ୍କୁ ମୋର କୋଟି କୋଟି ପ୍ରଣାମ। ତାଙ୍କରି ଦୟାରୁ ହିଁ ସବୁକିଛି ହୁଏ। ଯାହା ଘରେ ବି ଚୁଲି ଜଳେ, ଏଇଟା ଆମ ଓଡ଼ିଆ ଘରର, ଆମ ଓଡ଼ିଆମାନଙ୍କର ପ୍ରଥା। ତାଙ୍କରି ଦୟାରୁ ହିଁ କାହା ଘରେ ଚୁଲି ଜଳେ ଆଉ କାହା ଘରେ ଚୁଲି ଜଳେନି। ତ ତାଙ୍କ ଦୟା ଥିଲେ ହିଁ ସବୁକିଛି ସମ୍ଭବ ହେଇପାରେ। ତ ତାଙ୍କୁ ଆମେ ପ୍ରଥମ ପ୍ରାୟୋରିଟି। ମାନେ ମୁଁ ଏଠି ବି ଗୋଟେ ମନ୍ଦିର ଅଛି, ମୁଁ କେତେବେଳେ ଗଲେ ସେଠି ଦେଖେଇବି। ସେଠି ଯେଉଁଠି ଖାଇବା ପିଇବା ହେଉଛି, ସେଠି ମୁଁ ଗୋଟେ ଏତେ ସୁନ୍ଦର ଫଟୋ ଚିତ୍ର କରାହେଇଛି, ମାନେ ଶିବ ଏମିତି ଥାଳ ଧରିକି ଏମିତି ଥାଳିରେ ମାଗୁଥିବେ ଖାଇବା, ମା ଲକ୍ଷ୍ମୀ ତାଙ୍କୁ ଏମିତି, କାରଣ ସେ ତ ହେଉଛନ୍ତି ଅନ୍ନପୂର୍ଣ୍ଣା ନା, ଅନ୍ନପୂର୍ଣ୍ଣା ଯେହେତୁ ସେ ତାଙ୍କୁ ଏମିତି ଖାଇବା ଟେକି ଦେଉଥିବେ। ମୁଁ ଯେତେବେଳେ ବି ସେଠି ଖାଏ, ସେଇ ଫଟୋଟାକୁ ମୁଁ ସବୁବେଳେ ଅନେଇଥାଏ। ତ ମୋତେ ବହୁତ ଭଲ ଲାଗେ ସେ ଫଟୋଟା। ତ ହେଉଛନ୍ତି ଜଗତ ଜନନୀ। ମାଆଙ୍କୁ ଆରାଧନା କଲେ, ମାଆଙ୍କୁ ସେବା କଲେ ଆମ ଜୀବନରେ ସବୁ କିଛି ବୋଧେ ଆମେ ପାଇପାରିବା। ତ ସମସ୍ତେ ଗୁରୁବାର ଦିନ ତ ମାଆଙ୍କୁ ପୂଜା କରନ୍ତି। ଆମର ତ ବିଶେଷ କରି ଆମର ମାଣବସା, ସେରବସା ମାନେ ଅଛି, କିନ୍ତୁ ମୋର ଘରେ, ମୋ ଘରେ ତ ନାହିଁ। କିନ୍ତୁ ସେ ପର୍ବଟା ବହୁତ, ଆମ ଘରେ ବି ଯେତେବେଳେ ବି ବସାଯାଏ, ଆମେ ସେତେବେଳେ ବହୁତ ଖୁସି ଲାଗେ। ଗୋଟେ ସେରବସା ଆସେ ମାନେ 8 ଦିନ ପୂର୍ବରୁ ପୁରା ସବୁ ମାନେ କାମ ସରେ। ତ ସେଇଟା ଆମର ମୁଖ୍ୟ ପୂଜା ବୋଲି ଆମେ ଭାବୁ। ଚାଲନ୍ତୁ, ପୂଜା ତ ଚାଲିବ। ତ ମୁଁ ଠାକୁର ଘରେ ଏବେ ଯେମିତିକି କହିଥିଲି, ଯେଉଁ ଠାକୁରଙ୍କ ଆସ୍ଥାନ ସେଇଟା ଲାଲ ହେବା କଥା ନୁହେଁ, ସେଇଟା ହଳଦିଆ ରଙ୍ଗର ହେବା କଥା। ମୁଁ ଚେଞ୍ଜ କରିଦେଇଛି। ଆଉ ଠାକୁରଙ୍କର ନୂଆ ବସ୍ତ୍ର, ନୂଆ ସବୁ ଜିନିଷ ମୁଁ କିଣି ଆଣିଥିଲି। ତ ଆପଣମାନେ ବି ଦେଖନ୍ତୁ, ସେଇଟା ମୁଁ ଗୋଟେ ଭିଡ଼ିଓରୁ ଦେଖିଥିଲି ଆଉ ସେଥିପାଇଁ ମୁଁ ଚେଞ୍ଜ କରିଦେଇଛି। ଆପଣମାନଙ୍କୁ ଯଦି ଲାଗିବ, ଆପଣମାନେ ବି ଚେଞ୍ଜ କରିପାରିବେ। ଆମର ଗୋଟେ ବହି ଅଛି ନୀତି ଶତକ। ନୀତି ଶତକରୁ ଗୋଟେ ବହୁତ ମାନେ ପ୍ରିୟ ଶ୍ଲୋକ, ପ୍ରିୟ ତ ସବୁ ଶ୍ଲୋକ, କିନ୍ତୁ ତା ଭିତରୁ ଗୋଟେ ବହୁତ ପ୍ରିୟ ଶ୍ଲୋକ ଯେଉଁଟା ମୋତେ ଭଲ ଲାଗେ, ସେଇଟା ମୁଁ ଆପଣମାନଙ୍କୁ ଆଜି ଶୁଣେଇବି। ତ ଶ୍ଲୋକଟା ହେଉଛି, ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ମାନବାଃ, ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ମାନବାଃ, ତସ୍ମାत् ତଦେବ ବକ୍ତବ୍ୟಂ ବଚନେ କିಂ ଦରିଦ୍ରତା। ଏହାର ଅର୍ଥ ହେଉଛି, ପୁରା ସିମ୍ପଲ୍ ଅର୍ଥ, ସମସ୍ତେ ବୁଝି ବି ପାରିବେ। ତ ପ୍ରିୟ ବାକ୍ୟମ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ମାନବାଃ, ପ୍ରିୟ ବାକ୍ୟ ମାନେ ମଧୁର କଥା। ମଧୁର କଥା କହିବା ଦ୍ୱାରା ସର୍ବେ ତୁଷ୍ୟନ୍ତି ମାନବାଃ, ସବୁ ମଣିଷ ଖୁସି ହେଇଥାନ୍ତି। ଆପଣ ଯଦି ମିଠା କଥା କହିବେ ଦିପଦ, ସମସ୍ତେ ଖୁସି ହେଇଯିବେ। ଯେତେ ବି ଯିଏ ରାଗିଥାନ୍ତୁ ନା କାହିଁକି, ଆପଣଙ୍କ ଉପରେ ସେ ଖୁସି ହେଇଯିବ ଆଉ ସେ ରାଗଟା ବି ଭୁଲିଯିବେ। ତସ୍ମାत् ତଦେବ ବକ୍ତବ୍ୟମ ବଚନେ କିମ୍ ଦରିଦ୍ରତା। ତେଣୁ ମାନେ ସବୁବେଳେ ମିଠା କଥା କହିବା ଉଚିତ। ସେଇ ମିଠା କଥାଟା ଯଦି ବି କହିବା ଦ୍ୱାରା ଯଦି ଆପଣମାନଙ୍କର ସବୁ ଅସୁବିଧାର ସମାଧାନ ହେଇପାରୁଛି କି ସବୁ ମାନେ କଥାଟା ପଜିଟିଭ୍ ଥିଙ୍କିଙ୍ଗ ଆଡ଼କୁ ଯାଇପାରୁଛି, ତ ଆପଣମାନେ କାହିଁକି ସେ କଥା କହିବାରେ କୃପଣତା କରୁଛନ୍ତି ବା କୁଣ୍ଠାବୋଧ କାହିଁକି କରୁଛନ୍ତି? ସେ ୟାର ଅର୍ଥ ହେଉଛି ସେୟା ଯେ କଞ୍ଜୁସି କରୁଛନ୍ତି କାହିଁକି କି ମିଠା କଥା କହିବା ଦ୍ୱାରା ସମସ୍ତଙ୍କ ମନ କିଣି ହୁଏ, ସମସ୍ତଙ୍କୁ ନିଜର କରି ହୁଏ। ତ ଆପଣମାନେ ମିଠା କଥା କହିବାକୁ ଚେଷ୍ଟା କରନ୍ତୁ ଆଉ କଞ୍ଜୁସି କରନ୍ତୁନି। ସେଇ ମିଠା କଥା କହିବାରେ କଞ୍ଜୁସି କରନ୍ତୁନି। ସେଇଟା ହେଉଛି ଆମର ଶ୍ଲୋକର ମାନେ ଓଡ଼ିଆ ମିନିଂ। ତ ଆମେ ଆସି ପହଞ୍ଚିଗଲୁ ମନ୍ଦିରରେ। ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ଅଛି ଆଜି। ଗୋଟେ ବୋଧ ହୁଏ କିଛି ଏମାନଙ୍କର ବ୍ରତ ଫ୍ରତ ବୋଧେ, ମୁଁ ତ ଜାଣିନି। କିନ୍ତୁ ମାଆଙ୍କ ମନ୍ଦିରରେ, ମାନେ ଏଇ ଜାଗାରେ ମାଆଙ୍କ ମନ୍ଦିର, ଲକ୍ଷ୍ମୀଙ୍କ ମନ୍ଦିର ଆଉ ମାଧବ ମାନେ କୃଷ୍ଣଙ୍କ ମନ୍ଦିର ଆଉ ଶିବ ପାର୍ବତୀଙ୍କ ମନ୍ଦିର ସହିତ ରାମ ଲକ୍ଷ୍ମଣ ଆଉ ବାବାଙ୍କ ମନ୍ଦିର ବି ଅଛି, ସାଇବାବାଙ୍କର। ତ ଗୋଟେ ଜାଗାରେ ସମ୍ପୂର୍ଣ୍ଣ ମନ୍ଦିର ସେଠି।
ତ ମା ଆଜି ବହୁତ ସୁନ୍ଦର ଦେଖାଯାଉଥିଲେ, ସେଥିପାଇଁ ମୁଁ ଦର୍ଶନ କରିକି ପଳେଇ ଆସିଥିଲି। ପୁଣି ଯାଇକି ୟାଙ୍କୁ ଫୋନ୍ ମାଗିକି ନେଇକି ମୁଁ କହିଲି, ଦିଅ ଗୋଟେ ଭିଡ଼ିଓ କରିବା। ତ ପୁଣି ଫୋନ୍ ମାଗିକି ନେଇକି ଭିଡ଼ିଓ କଲି। ଆଉ ମାଙ୍କଡ଼ମାନଙ୍କୁ ଦେଖିକି ଗୁନୁ ଆଉ ତା ବାବାଙ୍କ ପାଖରୁ ଆସୁନି, ଏତେ ଡର ତାର ମାଙ୍କଡ଼ମାନଙ୍କୁ ଦେଖିକି। ତ ସିଏ ଆଉ ବାବାଙ୍କ ପାଖରୁ ଆସୁନି। ମୁଁ ତାକୁ କହୁଛି, ଆସେ ମନ୍ଦିର ଯିବା, ଏଠି ସାଇବାବାଙ୍କ ମନ୍ଦିର। ସିଏ କହୁଛି, ତା ବାବା କହୁଛନ୍ତି, ତମେ ସବୁଆଡ଼େ ଭିଡ଼ିଓ କର, ମୁଁ ଏଠି ଖାଉଛି କେମିତି? ମୁଁ କହିଲି, ହଉ ହେଲା, ଖାଇବାଟା ଦେଖିଦେଲେ ଦେଖିଦେଲେ କ'ଣ ହେଲା ସେଇଠୁ। ଆପଣ ଏଠି ଯେତେବେଳେ ବି ମନ୍ଦିର ଯାଆନ୍ତୁ, ଦେଖିବେ ପ୍ରସାଦ ଖାଇବା ବିନା ସେ ଆସିବେନି। କାରଣ ଯେମିତି ବି ହଉ ଆପଣଙ୍କୁ ପ୍ରସାଦ ଖାଇବାକୁ ହିଁ ମିଳିବ। ତ ଯେକୌଣସି ମନ୍ଦିରକୁ ଗଲେ ଆପଣଙ୍କୁ ପ୍ରସାଦ ମିଳିବା ସୁନିଶ୍ଚିତ। ତ ଆମେ ସେଠି ଦର୍ଶନ କରିକି ଆସିଲା ପରେ ଗୋଟେ ଟିକେ ଛାଡ଼ିକି ସାଇବାବାଙ୍କ ମନ୍ଦିର। ତ ଆମେ ସେଠି ବି ଆଜି ଗୁରୁବାର ଥିଲା ଯେହେତୁ ଯାଇଥିଲୁ। ତ ୟାଙ୍କୁ କହିଲି, ତମେ ଏଠି ଗାଡ଼ି ରଖିକି ଛିଡ଼ା ହୁଅ, ଆମେ ଦର୍ଶନ କରିକି ଆସିବୁ। କିନ୍ତୁ ସେତେବେଳେ ଠାକୁରଙ୍କର ଗାଧେଇବା ଟାଇମ୍ ଥିଲା, ସେଥିପାଇଁ ମାନେ ପହଡ଼ ପକାଇ ଦେଇଥିଲେ, ମାନେ ସ୍କ୍ରିନ୍ ପକାଇ ଦେଇଥିଲେ। ତ ମୁଁ ସେଠୁ ପଳେଇ ଆସୁଥିଲି, କିନ୍ତୁ ସେ ଆଣ୍ଟି କହିଲେ କି ନା ନା ରୁହ ଟିକେ, ମାନେ ତେଲୁଗୁରେ କହିଲେ କି ହେଉଛି ଏବେ ଦର୍ଶନ ହେଇଯିବ ଠାକୁରଙ୍କର। ତ କହିତେ କହିତେ ବି ଦର୍ଶନ ହେଇଗଲା। ମାନେ ଗୁରୁବାର ଯେହେତୁ ଥିଲା, ଭିଡ଼ ଥିଲା। ଆଉ ଗୁନୁ ଏଠି ବାବାଙ୍କୁ ଝୁଲଉଛି ଝୁଲଣାରେ। ଦର୍ଶନ କରିକି ଆସିଲୁ ବାବାଙ୍କର ମନ୍ଦିର। ସକାଳୁ ସକାଳୁ ଗଲେ ଟିକେ ବହୁତ ଭଲ ଲାଗେ। ତ ଦର୍ଶନ କରିକି ଆସିଲୁ। ଆଉ ପୁଣି ଏଇଟା କେବଳ ବି ସିଫ୍ଟ ଥିଲେ ହିଁ ଏଇଟା ଆମେ କରିପାରୁ, ମାନେ ମନ୍ଦିର ଯିବା। ଆଉ ଏ ସିଫ୍ଟରେ ତ ସେମିତି ହୁଏନି। ସନ୍ଧ୍ୟାରେ ମନ୍ଦିର ଯିବା ଆଉ ମାନେ ସକାଳୁ ସକାଳୁ ମନ୍ଦିର ଯିବା ଭିତରେ ବହୁତ ଫରକ। ଆସୁ ଆସୁ ବାଟରେ ଅପରାଜିତା ମିଳିଲା, ମାନେ ଅପରାଜିତା ଫୁଲ ମିଳିଲା। ତ ମୁଁ ସେଠୁ ତୋଳି ଆଣିକି ଫାଷ୍ଟ ଠାକୁରଙ୍କୁ ସଜେଇଦେଲି। ଇଏ ତ ମୋ ଉପରେ ପାଟି କରୁଥିଲେ, କାହିଁକି ସେଠି ଯାଇକି ଆଣୁଛ? ମୁଁ କହିଲି, ଆରେ ରୁହ, ଫୁଲ ଗୁଡ଼ା ୱେଷ୍ଟ ହେଉଛି, ନେଇ ଆସିବି, ମୋ ଠାକୁରଙ୍କ ଦେହରେ ଲଗେଇଦେଲେ ଗୋଟେ ଶାନ୍ତି ଲାଗିବ ଟିକେ, ମାନେ ଭଲ ଦେଖାହେବେ। ତ ଆଜି ଆମର ସକାଳୁ ଥିଲା ଚକୁଳି ସହିତ କ୍ଷୀର। ଆଉ ଚକୁଳି ସହିତ କ୍ଷୀର ଖାଇସାରିଲା ପରେ ସେ ତାଙ୍କର ଦୁଇ ଜଣ ଖେଳୁଛନ୍ତି। ଗୁନୁ ବାବା ଗୁନୁ ଗୁନୁ ବାବାଙ୍କ ସାଙ୍ଗରେ ଖେଳୁଛି। ତ ମୁଁ ଏଠି ରୋଷେଇରେ ଟିକେ ହେଲ୍ପ କରୁଛି। ଆଜି ଯେହେତୁ ଟିକେ ଭିଡ଼ ରୋଷେଇ ହେବାର ଅଛି, ଭେଣ୍ଡି ଗୋଟା ଭାଜିବ ଆଉ ସେଇ ମସଲା, ସୋରିଷ ମସଲା ଦେଇକି ଛୁଇଁ, ସଜନା ଛୁଇଁ ଆଳୁ ସୋରିଷ ମସଲା ଦେଇକି ଭଜା ହେବ, ଡାଲି। ମାନେ ରୋଷେଇ ଅଧା ଅଧି ସରିଲାଣି, ଖାଲି ଭେଣ୍ଡିଟା ଭଜା ହେବ ଆଉ ସେ ଭଜାଟାକୁ ଟିକେ ଭଜା ହେବ ମସଲା ଦେଇକି। ତ ସେଥିପାଇଁ ମୁଁ ଟିକେ ତାକୁ ହେଲ୍ପ କଲି। ରୋଷେଇ କରିବା ତ ମୋତେ ତ ଭାରି କଷ୍ଟ, କିନ୍ତୁ ସେମିତି ବି ଏତେ ବି କଷ୍ଟ ନୁହେଁ, ଅଭ୍ୟାସରେ ହେଇଗଲାଣି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ, ମାନେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତ ଆପଣମାନେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ମୋତେ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲି। ନମସ୍କାର, ଜୟ ଜଗନ୍ନାଥ।